ଆସନ୍ତୁ, ଆଜି ମୁଁ ଦେଖାଉଛି, ଯଦି ଘରେ ଗ୍ୟାସ୍ ସିଲିଣ୍ଡର ଶେଷ ହେଇଗଲା ତ ଆପଣ ଅଲଗାଟା ଯେତେବେଳେ ଲଗାଉଛନ୍ତି, ନିଶ୍ଚିତ ରୂପେ ଜେନେରାଲି ଆମେମାନେ ମେଲ୍ଙ୍କ ସପୋର୍ଟ ନେଉ, ହେଲ୍ପ ନେଉ। ତ ହଜବେଣ୍ଡ ହୁଅନ୍ତୁ, ଭାଇ ହୁଅନ୍ତୁ, ଘରେ କିଏ ମେଲ୍ ପର୍ସନ ଅଛନ୍ତି କିମ୍ବା ଆମେ କାହାକୁ ବାହାରୁ ଡାକିକି ବେଳେବେଳେ ସେଇ ସିଲିଣ୍ଡରକୁ ଚେଞ୍ଜ କରିଥାଉ। କିନ୍ତୁ ଆଜକୁ ମୁଁ 20 ବର୍ଷ, 20-25 ବର୍ଷ ଏମିତି ସିଲିଣ୍ଡର ବାପ ଘରେ ବି ଚେଞ୍ଜ କରୁଥିଲି ଆଉ ଏବେ ବି ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, ଯେତେବେଳେ ବାପ ଘରେ ବି ସିଲିଣ୍ଡର ଆସିଥିଲା, ମୋତେ ତାଙ୍କର ଯେଉଁ କ'ଣ ମେଣ୍ଟେନାନ୍ସ କରନ୍ତି ସେଇ ଲୋକମାନେ ମୋତେ ଶିଖେଇ ଦେଇଥିଲେ। ତ ମୁଁ ବାହାଘର ପରେ ବି କରୁଛି। କେମିତି କରୁଛି? ତ ମୁଁ ଟିଫିନ୍ ବନଉଥିଲି, ଦେଖୁଛନ୍ତି ତ ଏଠି ବନୁଛି ଆମର ଲଛା ପରଟା। ହଠାତ୍ ମୁଁ ଏଥିରେ ପକେଇଲା ବେଳକୁ ଏଇଟା ସରିଯାଇଛି ଗ୍ୟାସ୍। ତ ମୁଁ ତୁରନ୍ତ ଗ୍ୟାସ୍ ଚେଞ୍ଜ କରିବି। ଏ ସମୟରେ ତ କାହାକୁ ବାହାରୁ ଡାକିବା, କାହାକୁ ହେଲ୍ପ ନେବା ସମ୍ଭବ ନୁହେଁ। ତ ଯଦି ନିଜେ ଜାଣିଥିବେ ସମ୍ଭବ, କାହାକୁ ସାହି ପଡ଼ିଶା ଡାକି କରିହେବ। ଆଉ କରୋନାରେ ତ କାହାକୁ ଘରକୁ ଡାକି ହେବନି। ତ କେତେ ଆପଣଙ୍କ ପାଖରେ ଯଦି ସ୍କିଲ୍ଟା ଅଛି ତାହେଲେ କେତେ ବହୁତ ବଢ଼ିଆ କଥା। ତ କେମିତି ଚେଞ୍ଜ କରିବେ ଆଉ ନିଜକୁ ନିଜେ କେମିତି ହେଲ୍ପ କରିବେ? Self help is the best help. ମୋ ବାବା କହୁଥିବା ଜିନିଷ ଆଜି କାମରେ ଆସିଛି। ତ ମୁଁ ଆଜି ଆପଣଙ୍କୁ ସେଇଟା ଶୋ କରୁଛି, ଏକ୍ଜାମ୍ପଲ୍ ଦଉଛି। ମୁଁ ନିଜେ କ'ଣ ସେଟାକୁ କରିକିରି ଦେଖାଉଛି, ଡେମୋ କରିକି। ତ କେତେ ସୁନ୍ଦର ଜିନିଷ, ବାପା ମା, ପ୍ୟାରେଣ୍ଟ, ବଡ଼ମାନେ ଆପଣଙ୍କୁ ଯେଉଁ ଯେକୌଣସି ଜିନିଷ ଆଡ଼ଭାଇସ୍ କରନ୍ତି, ଶିଖାନ୍ତି, ସେଗୁଡ଼ାକୁ ଶିଖିଯିବା ଉଚିତ, କାରଣ ଏଇଟା ଆପଣଙ୍କର ଭବିଷ୍ୟତରେ ଜୀବନରେ ବହୁତ କାମରେ ଆସେ। ତ ଦେଖନ୍ତୁ, ସିଲିଣ୍ଡର ମୋର ଆଜି ପର୍ଯ୍ୟନ୍ତ କେହି, ନିଜେ ମୁଁ କରେ। ତ ମୋ ହଜବେଣ୍ଡ ତ ପାଖରେ ରହୁନାହାନ୍ତି, ଆପଣ ଜାଣିଛନ୍ତି। ତ ମୁଁ କେମିତି ସିଲିଣ୍ଡର ଚେଞ୍ଜ କରିବି? ଏଇଟା ସରିଗଲା, ମୁଁ ସେ ଭିତରୁ ନେଇ ଆସିଲି। ସିଲିଣ୍ଡର ତଳେ ଗୋଟେ ମୁଁ ଯେଉଁ ଟ୍ରଲି ରଖିଛି, ସିଲିଣ୍ଡର ଟ୍ରଲି, ଟ୍ରଲିଟାକୁ ଏମିତି ଟାଣିଦେଲେ ବହୁତ ସୁବିଧାରେ ପଳେଇ ଆସେ। ତ ଟ୍ରଲି ଗୋଟେ ଆପଣ ନେଇଯିବେ। ତ ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଏଇ ଜିନିଷଟା କିଟା ଯେଉଁଟା ଉପରକୁ ଥିବ, କିଟାକୁ ଆପଣ ତଳକୁ ନେବେ। ନେଇସାରିଲା ପରେ ତାକୁ ଏମିତି ଚିପି ଦେଇକି ଉପରକୁ ଉଠେଇଦେବେ। ଉଠିଗଲା, ଏଇଟା ବାହାରି ଆସିବ। ବାହାରିଲା ପରେ ପୁରୁଣା ସିଲିଣ୍ଡରର ଲକ୍ଟାକୁ, କ୍ୟାପ୍ଟାକୁ ଆପଣ ଇଏ କରିଦେବେ, ବନ୍ଦ କରିଦେବେ। ତାପରେ ଏଇ ସିଲିଣ୍ଡରଟାକୁ ଆମେ ହଟେଇଦେବା। ତ ଚାଲନ୍ତୁ, ଆମର ବାହାରେ ଅଛି ସିଲିଣ୍ଡର, ମୁଁ ନେଇକିରି ଆସୁଛି। ସିଲିଣ୍ଡରକୁ ଏମିତି ସାଇଡ୍ କଡ଼େ ଗଡ଼େଇ ଗଡ଼େଇ ଆଣିପାରିବେ, ନହେଲେ ତଳେ ଗୋଟେ କିଛି କପଡ଼ା କିମ୍ବା ପେପର କିମ୍ବା କିଛି ଦେଇକି ଟାଣିକିରି ବି ନେଇ ଆସିପାରିବେ। ସିଲିଣ୍ଡରକୁ ହେଭି ୱେଟ୍, ତେଣୁ ଉଠେଇବାକୁ ଚେଷ୍ଟା କରିବେନି, ଟେକି ଟେକି ନେଇ ଆସିବି ବୋଲି କେବେ ବି ଭାବିବେନି। ସେ ଏମିତି କଲେ ଯେଉଁମାନେ ସିଜରିଆନ୍ ବେବି ମାନେ ବାର୍ଥ ହେଇଛି, ତ ସେମାନଙ୍କର ଅଣ୍ଟା ପ୍ରୋବ୍ଲେମ୍ ହେବ। ଆଉ ଖାଲି ମଣିଷଙ୍କର ବି, ଯେଉଁ ଛୋଟ ଛୋଟ ଝିଅମାନଙ୍କର ବି ଅଣ୍ଟାରେ ପ୍ରେସର ଆସିପାରେ ଆଉ ଇନ୍ ଫ୍ୟୁଚର ଅଣ୍ଟା ଖରାପ ହେଇଯିବ, ତ ପେନ୍ ରହିପାରେ। ତ ହେଭି ଲିଫ୍ଟିଂ ଗୁଡ଼ାକ କରିବା ଅନୁଚିତ। ତ ନୂଆ ମୁଁ ଏଠି ଚେଞ୍ଜ କରିଦେଲିଣି, ଦେଖୁଛନ୍ତି। ତ ଏବେ ଆମେ ଏଟାକୁ ଖୋଲିବା, ତାର ସିଲ୍ଟା ଓପନ୍ କରିଦେବା। ସିଲ୍, ତାପରେ ଏ କ୍ୟାପ୍ଟାକୁ ବାହାର କଲେ ଆମର ରେଗୁଲେଟରକୁ ପୁଣି ଏଠିକି ନେବା। ଏଟା ତଳ ପୋଜିସନରେ ରହିବ କିଟା, ଏଇପଟୁ ଆପଣ ନେବେ, ତଳ ପଟୁ ଯେଉଁ ଏ ତିନିଟା ଫାଙ୍କ ଫାଙ୍କ ଥାଏ ନେବେ। ତାପରେ ଏଇ ଯେଉଁ ୱାସରକୁ ଆପଣ ଉପରକୁ ଟେକିବେ, ପୁସ୍ କରିବେ ଆଙ୍ଗୁଠିର ସାହାଯ୍ୟରେ। ତାପରେ ଏଟାକୁ ଏମିତି ଭିତରକୁ ପୂରେଇକି ଛାଡ଼ିଦେବେ। ଛାଡ଼ିଦେଲେ ସେ ଲକ୍ ହେଇଗଲା। ତାପରେ ଆପଣ ଏ କିକୁ ଓପନ୍ କରିବେ। ଦେଖନ୍ତୁ, ମୁଁ କି ଓପନ୍ କରିଦେଲି। ଗ୍ୟାସ୍ ଏବେ ଲଗେଇବା, ଅନ୍ କରିବେ, ପ୍ରଭୁଙ୍କର ନାମ ନେବେ, ହେଇଯା ଅନ୍, ଦେଖିଲେ ହେଇଗଲା। ତ ମୁଁ ଆପଣଙ୍କର ସାମ୍ନା ସାମ୍ନାରେ ସବୁ କରିକି ଦେଖେଇଲି। ବହୁତ ସହଜ। ରେଗୁଲେଟରରେ ଗୋଟେ ୱାସର ଥାଏ, ଉପରକୁ ଟେକିକି ତାକୁ ଭିତରକୁ ପୁସ୍ କରିବେ। ତାପରେ ସେଇ ରେଗୁଲେଟରର ଯୋଉ ୱାସରକୁ ଛାଡ଼ିଦେବେ, ସିଏ ଅଟୋମେଟିକ ଲକ୍ ହେଇଯିବ। ତାପରେ ଉପରକୁ କିଟାକୁ ଟେକିବେ, ତାପରେ କରିବେ। ଯେତେବେଳେ ରୋଷେଇ କରୁଛନ୍ତି, ଗ୍ୟାସ୍ ଚୁଲାର ସେଫ୍ଟି ପାଇଁ ମୁଁ କହିଦେଉଛି, ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ରେଗୁଲେଟରର କିକୁ ବନ୍ଦ କରିଦିଅନ୍ତୁ। ଚାଲନ୍ତୁ ଏବେ ଉପରକୁ ଉଠେଇଦେବା ଟ୍ରଲିରେ। ଟ୍ରଲି ଅଛି, ତେଣୁ ମୋତେ ଉଠେଇବାକୁ ସୁବିଧା ହୁଏ। ଖାଲି ନହେଲେ ମୋତେ ଟେକିବାକୁ ପଡ଼ିଥାନ୍ତା, ମୁଁ ଏମିତି ଟେକି କରିଦେଉଛି, ହେଇଗଲା।
ଆଉ ଆପଣଙ୍କର ହାତ ପାହାନ୍ତାରେ ଏମିତି ଆଗକୁ ରଖନ୍ତୁ, ସିଲିଣ୍ଡର ପୁରା ପଛକୁ ରଖନ୍ତୁନି, ତାକି ଆପଣ ଏ କିକୁ ବନ୍ଦ କରିବାକୁ ସୁବିଧା ହବ, ଅନ୍ କରିବାକୁ ସୁବିଧା ହବ। ଆପଣଙ୍କର ଜଷ୍ଟ ହାତ ପାହାନ୍ତାରେ ରହିବ। ଦେଖୁଛନ୍ତି ଏଇଭଳିଆ। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ଆଜି ଗୋଟେ ଜିନିଷ କହିଲି, ମୁଁ ଯେତେବେଳେ କରୁଛି ସିଲିଣ୍ଡର ଚେଞ୍ଜ କରୁଛି, ତ ଆପଣମାନଙ୍କୁ କାହିଁକି ମୁଁ ମୋର ଜିନିଷଟା, ମୋର ସ୍କିଲ୍ଟା ମୁଁ କେମିତି କରୁଛି ଆପଣମାନଙ୍କୁ କହିଦେବି, ତାକି ଆପଣଙ୍କୁ ଇନ୍ ଫ୍ୟୁଚର୍ ହେଲ୍ପ ହେବ। ତ କାହାର ବିନା ହେଲ୍ପରେ ବି ଆପଣ କରିପାରିବେ, ବହୁତ ସହଜ ଜିନିଷ। ତ ମାନେ ଯଦି ଟିକେ ନଲେଜ ଲଗେଇବେ ଆରାମରେ ହେଇଯିବ। ଆପଣ ଯଦି ଟେକ୍ନିସିଆନ୍ କିଏ ଆସୁଛନ୍ତି ଘରକୁ, ତାଙ୍କଠୁ ବି ଦେଖନ୍ତୁ, ଶିଖନ୍ତୁ। ତ ସବୁ ଜିନିଷର ଏଇ ଚିମ୍ନିଟା ବି ଥରେ ଫ୍ରି ସର୍ଭିସ୍ ହେଇଥିଲା, ତାପରେ ମୁଁ ନିଜେ କରୁଛି। କାରଣ ସେମାନେ ଯେତେବେଳେ ଆସି କରନ୍ତି ମୁଁ ସବୁକୁ ଦେଖୁଥାଏ ଆଉ ତାଙ୍କୁ ପଚାରି ପଚାରି କିଛିଟା ଡାଏରୀରେ ନୋଟ୍ କରେ। ଆଉ ଏବେ ମୁଁ ନିଜେ ଏଇ ଗ୍ଲାସକୁ ବାହାର କରିପାରୁଛି, ଏଇଟା ବାହାର କରିପାରୁଛି। ସେମାନେ ଯେମିତି କ୍ଲିନ୍ କରିଥିଲେ ମୁଁ ସେମିତି ସବୁ ତାର ଇକ୍ୱିପମେଣ୍ଟ ରଖିଛି, କ୍ଲିନ୍ କରିଦେଉଛି। ଏମିତି ଦିନେ ଦିନେ ମୁଁ ଯେତେବେଳେ କରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କିଚେନ୍ କ୍ଲିନିଂ ବି ଦିନେ ଦେଇଥିଲି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ହେଲ୍ପଫୁଲ୍ ହେଉଛି ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣିକି ଆସିବି। ତ ଏଇ ସୁନ୍ଦର ସବୁ ଭିଡ଼ିଓ ଦେଖିବା ଲାଗି ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ନିୟର ଆଣ୍ଡ ଡିଅର ମାନଙ୍କ ସହିତ ମୋର ଏଇ ଭିଡ଼ିଓର ଲିଙ୍କକୁ ସେୟାର କରିଦିଅନ୍ତୁ। ଦେଖିବେ ବହୁତ ମାତ୍ରାରେ ଆମେ ଗ୍ରୋ କରିଯିବା। ମୋ ଫ୍ୟାମିଲିରେ ଆପଣମାନେ ସାମିଲ ହୁଅନ୍ତୁ, ମୋତେ ଜଏନ୍ କରନ୍ତୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ବଡ଼ ହେବ। ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସିବାକୁ ଚେଷ୍ଟା କରିବି। ଚାଲନ୍ତୁ ବନେଇବା ଟିଫିନ୍। ହେଉଛି ଲଛା ପରଟା। ପୁଅକୁ ଟିକେ ଲଛା ପରଟା ପସନ୍ଦ, ଆଉ ସୋୟା ଚଙ୍କ୍ସ ଆଳୁର ସବଜି ବନେଇଛି। ଆଉ ଏଇଟା ହେଇଗଲେ ସେ ଖାଇଦବ। ଦେଖୁଛନ୍ତି, ମୁଁ ଆପଣଙ୍କୁ ବହୁତ ବଡ଼ କରିକି ଦେଖାଉଛି ପାଖରୁ। ଦେଖନ୍ତୁ କେତେ ଲେୟାର ଲେୟାର ହେଇଛି, ପୁରା ଲେୟାର ଲେୟାର ହେଇଛି, ଆପଣଙ୍କୁ ଦୁଶିବ ବି। ଦେଖୁଛନ୍ତି, ଏ ଲେୟାର ଗୁଡ଼ାକ ଏମିତି ଖୋଲିଦେବେ। ମୁଁ ଭିଡ଼ିଓ ପକେଇଛି ବୋଧେ, ଯଦି ନାହିଁ ମୁଁ ଦେଖିକିରି ଆପଣଙ୍କୁ ଆଉ ଥରେ ସେୟାର କରିବି। ବୋଧେ ହିନ୍ଦୀ ଭିଡ଼ିଓରେ ଦେଇଛି କି କ'ଣ। ଦେଖୁଛନ୍ତି ଏ ଲେୟାର ଗୁଡ଼ା, ଦେଖୁଛନ୍ତି ପୁରା ଖୋଲି ଯାଉଛି। ହେଇଗଲା। ଝାଳ କେମିତି ବାହାରୁଛି ଆପଣଙ୍କୁ ଦୁଶୁଥିବ କି ନାହିଁ କେହି ଜାଣି, ପୁରା ଲିଗିଡ଼ି ଯାଉଛି। ମାନେ ଏତେ ଗରମ, ଏତେ ହ୍ୟୁମିଡ଼ିଟି, ଭଗବାନ। ମାନେ କିଛି ଦିନ ପରେ ମୁଁ ଭାବୁଛି ମୁଁ ଏମିତି ଚିପୁଡ଼ି ହେଇକି ପାଣି ହେଇକି ବୋହିଯିବି। ହେଇଗଲା ଲଛା ପରାଟା। ତ କେତେ ସୁନ୍ଦର ଦେଖୁଛନ୍ତି, ଲେୟାର୍ସ ଦେଖନ୍ତୁ। ଆଉ ଏଇଟା ହେଲା ମିଲ୍ ମେକର ତରକାରୀ, ପୁଅକୁ ଖାଇବାକୁ ଦେଇଦେଉଛି। ଯେତେବେଳେ କରୁଛି ତ କାହିଁକି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି କେମିତି ଲଛା ପରଟା ମୁଁ ବନଉଛି। ଆଉ କିଏ କିଏ କାଟିକିରି କରନ୍ତି, କିଏ ଖାଲି ଏମିତି ଗୋଲ ଗୋଲ କରି ମୋଡ଼ି ଦେଇକିରି କରନ୍ତି। ମୁଁ କିନ୍ତୁ କେମିତି ପ୍ରୋସେସରେ କରୁଛି, ମୁଁ କିଛି ନିଜେ ଶିଖିନି। ମୁଁ ଯେତେବେଳେ ବାହାରେ ଯାଏ ସବୁ ରେଷ୍ଟୁରାଣ୍ଟ ଏସବୁରେ, ରେଷ୍ଟୁରାଣ୍ଟ ତ ନୁହଁ, ଏଇ ଯୋଉ ଢାବା ହୋଟେଲ, ସେଇଠି କେମିତି ସବୁ କରନ୍ତି ମୁଁ ଦେଖିଥାଏ। ତ ଭଲ ଭାବରେ ଟିକେ ତେଲ ଲଗେଇଦେବେ। ଏଇଟା ଏମିତି ବେଲି ସାରିକି ମଇଦା ଆଉ ଅଟା, ମାନେ ଗହମ ଅଟା ମଇଦା ଦୁଇଟା ଯାକ ମିଶେଇକିରି ମୁଁ ଏଟାକୁ ଟିକେ ଖାସ୍ତା ଦେଇକି ଗୁନ୍ଦିଥିଲି, ମାନେ କ'ଣ ଚକଟିଥିଲି। ତାପରେ ଦେଖନ୍ତୁ ଏଇଟା ବେଲିଲି ଗୋଟେ ଏତେ ବଡ଼ ଗୋଲ କରିକି। ତାପରେ ଆକୁ ଏମିତି ଏମିତି କରିବେ, ଗୋଟେ ଗୋଟେ ଫୋଲ୍ଡ କରିବେ, ତାପରେ ଏମିତି, ତାପରେ ଉଠେଇବେ, ସେଇ ଫୋଲ୍ଡ ହିସାବରେ ଆପଣ ତାକୁ ସେଟ୍ କରିବେ। ଦେଖୁଛନ୍ତି, ଏଟାକୁ ଏମିତି କରିଦେବେ, ଭିତରକୁ ଯାଉନି ହେଲା। ଦେଖୁଛନ୍ତି ଏଇଭଳିଆ ଲେୟାର୍ସ ହବ। ସେ ଏ ଲେୟାରକୁ ଏମିତି ଭିତର ପଟିଆ ରଖିକିରି ଏମିତି ସବୁକୁ ଆପଣ ଗୋଲ କରିଦେବେ। ଗୋଲ କରିକି ଗୋଟେ ବଡ଼ ଗୁଳା ବନେଇଦେବେ, ସୁନ୍ଦର ଚିପି ଚିପିକି ଟିକେ କରିଦେବେ, କାହିଁକି ଯେତେବେଳେ ବେଲିବେ ଆପଣ ସେଟା ଖୋଲିଯିବନି, କାରଣ ତେଲ ଲାଗିଛି ନା, ବେଲିଲା ବେଳକୁ ଟିକେ ଫାଙ୍କା ଫାଙ୍କା ହେଇଯାଏ। ଆମେ ଯେତେବେଳେ ରୁଟିଟା ବନେଇଥିଲେ ସେତେବେଳେ ମୁଁ ଏଇ ଅଟା ଲଗେଇ ଲଗେଇ କରିଥିଲି, କିନ୍ତୁ ଏବେ ତ ବହୁତ ତେଲ ଅଛି, ତ ତେଲ ଗୁଡାକ ଅଛି, ତ ଆମକୁ ଆଉ ଦରକାର ନାହିଁ, ସେମିତି ବି ସେ ବେଲି ହେଇଯିବ। ଦେଖୁଛନ୍ତି, ଦେଖୁଛନ୍ତି ଏମିତି ଫିଟିଯିବ। ତ ଆପଣ ସେଇଟାକୁ ଟିକେ ଏମିତି ଲଗେଇଦେବେ, ହେଇଗଲା। ଏଠି ଅଛି ତାୱା, ତାୱାରେ ପକେଇଦେବା। ମୋର ହେଇଗଲା ରୁଟିଟେ। ମୁଁ ଗୋଟେ ରୁଟି ଜଷ୍ଟ ଖାଇବି। ରୁଟି ଟିକେ ତରକାରୀ ଟିକେ ନେଇଗଲି, ମୁଁ ଏଇଟା ରଖିଦେଉଛି। ତାପରେ ଏଇଟା ପୋଛାପୋଛି କରିଦେବି, ମୋର କାମ ସରିଯିବ। ତ କ'ଣ ଆପଣ ବି ଏମିତି ସବୁ କରୁଛନ୍ତି ନା? କରୁଥିବେ ନିଶ୍ଚୟ। ଆଉ କ'ଣ କରିବା, ଘର ଭିତରେ ବସିକି ଏଇ ତ କାମ କରିବା, ଖାଇବାକୁ ଦେବା, ଖାଇବା, ଘରେ ଖାଲି ଘୋଷାରି ହେଇକି କାମ କରିବା, ବାସନ ମାଜିବା, ଘର ଓଳେଇବା, ଘର ପୋଛିବା, କପଡ଼ା ଧୋଇବା, କପଡ଼ା ଶୁଖେଇବା, ଫୋଲ୍ଡ କରିବା, ଆଇରନ୍ କରିବା, ଏସବୁ କାମ ପୋଛିବା। କାରଣ ଗୋଟେ ଏଇ ଯୋଉ ଅଟା କାମଟା ନେଇକି ବହୁତ ଚାରିପଟେ ଅଟା ଗୁଡ଼ାକ ଫ୍ଲୋର ଗୁଡ଼ା ପଡ଼ିଯାଏ, ବଡ଼ ବୋରିଂ ଲାଗେ ସତ। ଏଇଟା ମୁଁ ରାତିରେ ପୋଛାପୋଛି କରିଦେଇଥାଏ, କିନ୍ତୁ ଏଇ କାମ ହେଲା ପରେ ପୁଣି ଆସିକି ରୋଷେଇ କଲି, ଲଞ୍ଚ ବନେଇଲି ନା, ଝିଅ ନେଲା ଅଫିସ ଗଲା, ଜଷ୍ଟ ଟିକେ ଟିକେ ପୋଛିଦେବା। କେତେବେଳେ ଆସିବି ଆଉ ଥରେ କ'ଣ ଖାଇବାକୁ ଟିକେ ମନ ହବ, କିଛି ସ୍ନାକ୍ସ କି ରୁଟି, ପକୋଡ଼ି ଫକୋଡ଼ି ଏମିତି କିଛି ପିଆଜି। ଆମ ଘରେ ବେଶୀ ବନେ ପିଆଜି, ଆଳୁ ଚପ ଆଉ ଯୋଉ ଏଇଟା କ'ଣ କୁହନ୍ତି ବୁଟ ଡାଲି, ବୁଟ ଡାଲିର ବରା କରିବା। ଆଜି ଭାବୁଛି ସନ୍ଧ୍ୟାରେ ବୁଟ ଡାଲିର ବରା କରିବି। ତ ଯଦି କରୁଛି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହେଇଗଲା ଆମର ପୋଛାପୋଛି। ଯିବା ଏଥର ଟିଫିନ୍ ଖାଇବି, ଖାଇସାରିକି ତାପରେ ଆଉ କିଛି କାମ କରିବି। ପ୍ରଥମେ ତ ପୋଛେ ଆଗ ହାତଟା। କେମିତି କାମ ଦେଖୁଛନ୍ତି ନା, ଆପଣମାନେ ବି ତ କରୁଥିବେ ସେମିତି। ଯେଉଁମାନେ ଲେଡ଼ିଜ୍ ମାନେ ମୋତେ ଦେଖୁଛନ୍ତି, କାହାର କାମ କମ୍? ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କର କାମ ବହୁତ ବେଶୀ, ଥକି ଯିବାକୁ ପଡ଼େ। ଚାଲନ୍ତୁ ଖାଇଦେବା। ମୁଁ ଟିଭି ଦେଖିବି, ସେ ରୁମ୍ରେ ବସିବି, ଟିଭି ଦେଖିକି ଖାଇବି। ଆପଣମାନେ ବି ଏନ୍ଜୟ କରନ୍ତୁ। ତ ବାଏ ବାଏ। ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ଆଣିକି ଯୋଗେଇବି। ମୋର ଦାୟିତ୍ୱ ହେଲା ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ଭଲ ଭିଡ଼ିଓ। ଆପଣଙ୍କର ଟିକେ ତ ଫର୍ଜ ବନୁଛି ନା, ମୋତେ ଦେଖିବେ, ମୋ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ରହୁଛି, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟଙ୍କୁ ବହୁତ ବହୁତ ପ୍ୟାର।